ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। କଳା, ବାଣିଜ୍ୟ, ବିଜ୍ଞାନ ରେଜଲ୍ଟ, ତା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଅପରାହ୍ନ 12:30ରୁ 1 ମଧ୍ୟରେ ରେଜଲ୍ଟ ଆସିଯିବ। ସନ୍ଧ୍ୟାରେ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ଏଥର ଦେଇଥିଲେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବଂ ପିଲାଙ୍କ ଭିତରେ ଯଥେଷ୍ଟ ଉତ୍କଣ୍ଠା ଅଛି, ଉତ୍ସାହ ଅଛି କି ସେ ଯେମିତି ପରିଶ୍ରମ କରିଥିଲେ ସେଇ ହିସାବରେ ସେମାନଙ୍କର ରେଜଲ୍ଟ ଆସୁଛି କି ନାହିଁ ଏବଂ ସେଥିପାଇଁ ସେମାନଙ୍କୁ ୱେବସାଇଟ୍ରେ ରେଜଲ୍ଟ ଆସିବାକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ 12:30ରୁ ଏ ନେଇକି ଅଧିକ ସୂଚନା ସେମାନଙ୍କୁ ହସ୍ତଗତ ହେବା ଆରମ୍ଭ ହେବ। 3ଟା ପରେ ସେମାନେ ୱେବସାଇଟ୍ରେ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ପାଇପାରିବେ। ଏଥର 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଏଥର ଏକକାଳୀନ ସମସ୍ତ ବିଭାଗର ରେଜଲ୍ଟ ବାହାରିବାକୁ ଯାଉଛି, ଯେମିତିକି ବିଜ୍ଞାନ, କଳା, ତା ସହିତ ବାଣିଜ୍ୟ ଏବଂ ଧନ୍ଦାମୂଳକ, ଏ ଚାରୋଟି ଷ୍ଟ୍ରିମ୍ର ଏକାଥରକ ରେଜଲ୍ଟ ସାମ୍ନାକୁ ଆସିବ। ତେବେ 12:30ରୁ 1 ମଧ୍ୟରେ ପ୍ରକାଶ ପାଇବ ରେଜଲ୍ଟ ଏବଂ ସନ୍ଧ୍ୟାରେ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପରୀକ୍ଷା ଫଳ ଆସିବ। ଯୁକ୍ତ 2 ପରୀକ୍ଷା ଫଳ ଆସିବ, ପ୍ରକାଶ ପାଇବ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ତା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ଏବଂ ପିଲାଙ୍କର ଯେଉଁ ଉତ୍କଣ୍ଠା ଥିଲା ସେସବୁ ଉତ୍କଣ୍ଠା ପ୍ରଶମିତ ହେବ। ପିଲାମାନଙ୍କର ପ୍ରଦର୍ଶନ କେମିତି ରହୁଛି, ଯେମିତି ବିଗତ ବର୍ଷମାନଙ୍କରେ ରହିଛି ସେ ହିସାବରେ ପ୍ରଦର୍ଶନ ରହୁଛି ନା ରେଜଲ୍ଟ କ'ଣ କେମିତି ପରସେଣ୍ଟେଜ ରୂପରେ ନଜରକୁ ଆସୁଛି, ତା ଉପରେ ସମସ୍ତେ ଧ୍ୟାନ ରଖିଛନ୍ତି। ବିଶେଷ ଭାବରେ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ନିଜେ ମନ୍ତ୍ରୀ ପୁସ୍ତିକାର ଉନ୍ମୋଚନ କରିବେ ଏବଂ ତାପରେ ସବିଶେଷ ତଥ୍ୟ ଦେବେ। ପିଲାମାନଙ୍କର ଉତ୍କଣ୍ଠା ଆଉ କିଛି ସମୟ ପର୍ଯ୍ୟନ୍ତ। ଅପରାହ୍ନ 12:30ରୁ 1 ଭିତରେ ପିଲାଙ୍କର ରେଜଲ୍ଟ ଆସିବ ଏବଂ ସନ୍ଧ୍ୟାରେ ୱେବସାଇଟ୍ରେ ପିଲାମାନେ ପରୀକ୍ଷା ଫଳ ସେମାନଙ୍କର ପାଇପାରିବେ। ଏବଂ ଏଥର 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପିଲାଙ୍କର କେମିତି ରେଜଲ୍ଟ ହୋଇଛି, ଯେତିକି ପିଲାଙ୍କ ଭିତରେ ଉତ୍କଣ୍ଠା ତାଠାରୁ ଢେର ଅଧିକ ଉତ୍କଣ୍ଠା ଅଭିଭାବକ ଏବଂ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା ଏବଂ ପୁରାପୁରି ଘଟଣାକ୍ରମକୁ ବୁଝିବା, ତା ସହିତ ଅନୁଶୀଳନ ମଧ୍ୟ କରିବା ଏଥର ରେଜଲ୍ଟକୁ। ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ପଣ୍ଡା ସାର୍ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ସାର୍ ଅଧିକ ଚର୍ଚ୍ଚା କରିବି, ତା ସହିତ ଏଥର ପ୍ୟାଟର୍ନକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବି। ଆମ ନିରୁପମା ଆମ ସହଯୋଗୀ ମଧ୍ୟ ଅଛନ୍ତି ବର୍ତ୍ତମାନ ସିଧାସଳଖ ଅଧିକ ସୂଚନା ପାଇଁ। ନିରୁପମା, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ କେମିତି କ'ଣ ରେଜଲ୍ଟ ଆସୁଛି, କେତେବେଳେ ଆସୁଛି ଏବଂ ପିଲାଙ୍କ ଭିତରେ କେତେ ଉତ୍କଣ୍ଠା, ମନ୍ତ୍ରୀ କେତେବେଳେ ଆସିବେ?
ବନ୍ଦିତା, ମାତ୍ର ଆଉ ଅଧଘଣ୍ଟାର ଅପେକ୍ଷା। ଠିକ୍ 12:30ରେ ମନ୍ତ୍ରୀ ସିଏଚ୍ଏସ୍ସି ପରିସରରେ ପ୍ରଥମେ ପରୀକ୍ଷା ଫଳର ପୁସ୍ତିକାକୁ ଉନ୍ମୋଚନ କରିବେ। ଏହାପରେ ୱେବସାଇଟ୍ରେ ଉପଲବ୍ଧ ହେବ, ଛାତ୍ରଛାତ୍ରୀମାନେ ଦେଖିପାରିବେ। ସିଏଚ୍ଏସ୍ସି ପରିସରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆସି ପହଞ୍ଚି ସାରିଲେଣି ଏବଂ ଯେଉଁ ନିୟମ ରହିଥାଏ, ରେଜଲ୍ଟ ବାହାରିବା ପୂର୍ବରୁ ଏକ୍ଜାମିନେସନ୍ କମିଟିର ବୈଠକ ହୋଇଥାଏ ଏବଂ ବୈଠକରେ ହିଁ ଆପ୍ରୁଭାଲ ମିଳିବା ପରେ ଏହା ରେଜଲ୍ଟକୁ ପ୍ରକାଶ କରାଯାଇଥାଏ। ବୈଠକ ମଧ୍ୟ ଶେଷ ହୋଇସାରିଛି। ଏକ୍ଜାମିନେସନ୍ କମିଟି ବା ପରୀକ୍ଷା କମିଟିର ଯେଉଁ ବୈଠକ ରହିଛି ତାହା ଶେଷ ହୋଇସାରିଛି। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆସି କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି। ଠିକ୍ 12:30କୁ ଅପେକ୍ଷା ରହିଛି। 12:30ରେ ସିଏଚ୍ଏସ୍ସି ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଛି, ସିଏଚ୍ଏସ୍ସି ରେ ପ୍ରଥମେ ଫଳ ପୁସ୍ତକକୁ ଉନ୍ମୋଚନ କରାଯିବ ଏବଂ ଏହାପରେ ବିଧିବଦ୍ଧ ଭାବରେ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ନିଜର ଦେଖିପାରିବେ। ତେବେ ଯେଉଁ ଦୁଇଟି ୱେବସାଇଟ୍ କଥା କୁହାଯାଉଛି, ସିଏଚ୍ଏସ୍ସିର ଅଫିସିଆଲ ୱେବସାଇଟ୍ କଥା କୁହାଯାଉଛି ଏବଂ ଡିଜିଲକର କଥା କୁହାଯାଉଛି, ଏଇ ଦୁଇଟି ମାଧ୍ୟମ ଜରିଆରେ ସେମାନେ ନିଜ ନିଜର ରେଜଲ୍ଟକୁ ଦେଖିପାରିବେ ଏବଂ ନିଜର ରୋଲ୍ ନମ୍ବର ସହିତ ରେଜିଷ୍ଟ୍ରେସନ ନମ୍ବରକୁ ଦେବେ ଏବଂ ନିଜର ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ଚଳିତ ବର୍ଷ ଆମେ ଯଦି କହିବା, 4 ଲକ୍ଷ ପ୍ରାୟ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ସବୁଠୁ ଅଧିକ ପରୀକ୍ଷା ଦେଇଛନ୍ତି କଳା ବିଭାଗରେ 2 ଲକ୍ଷରୁ ଉର୍ଦ୍ଧ୍ୱ, 1,15,000 ପ୍ରାୟ ପିଲା ବିଜ୍ଞାନରେ ପରୀକ୍ଷା ଦେଇଥିବା ବେଳେ ମାତ୍ର 25,000 ପିଲା ବାଣିଜ୍ୟ ବିଭାଗରେ ପରୀକ୍ଷା ଦେଇଛନ୍ତି ଏବଂ ଖୁବ୍ କମ୍ ହାତଗଣତି 5,000 ପିଲା ଆମେ ଯଦି କହିବା ଭୋକେସନାଲ ବା ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେଇଛନ୍ତି। କିନ୍ତୁ 4 ଲକ୍ଷ ଛାତ୍ରଛାତ୍ରୀ ବର୍ଷ ତମାମ ଯେଉଁ ପରିଶ୍ରମ କରିଥାନ୍ତି, ପରୀକ୍ଷା ମଧ୍ୟ ତାଙ୍କମାନଙ୍କର ଏକ ମାସ ଧରି ହୋଇଥାଏ। ତା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା କହିବା, ସେମିଷ୍ଟର କଥା କହିବା, ଆସେସମେଣ୍ଟ କଥା କହିବା, ଯାହା ଆମେ କହୁଥିଲେ, ସବୁ ପରୀକ୍ଷାର ଫଳଗୁଡ଼ିକୁ ମିଶାଇ ଆଜି ଯେତେବେଳେ ରେଜଲ୍ଟ ପ୍ରକାଶ କରିବା ହେବା ପାଇଁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ରେଜଲ୍ଟର ଆଧାର କରି ସେମାନେ ଆଗକୁ ଉଚ୍ଚଶିକ୍ଷାରେ ମଧ୍ୟ ନାମ ଲେଖାଇବେ। ସେଥିପାଇଁ ନିଶ୍ଚିତ ପକ୍ଷେ ଏହାକୁ ମାଇଲ ଖୁଣ୍ଟ ବୋଲି କୁହାଯାଏ ଯୁକ୍ତ 2 ରେଜଲ୍ଟକୁ। ଯୁକ୍ତ 2 ରେଜଲ୍ଟ ବେଶ ଗୁରୁତ୍ୱ ବହନ କରିଥାଏ ଏବଂ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ରେଜଲ୍ଟ ନିଜ ନିଜର କ'ଣ ହେବ। ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ଆମେ ଯଦି କହିବା ଧୀରେ ଧୀରେ ସଂସ୍କାର ଆଣୁଛି, ଯେଉଁଭଳି ଭାବରେ ପ୍ରଥମେ ପରୀକ୍ଷା ପ୍ୟାଟର୍ନରେ ଚେଞ୍ଜ, CBSE ଢାଞ୍ଚାରେ ପରୀକ୍ଷା କରିବା, ସବଜେକ୍ଟିଭ ବିଷୟକୁ ଅଧିକ ଗୁରୁତ୍ୱ ଦେବା।
ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ନିରୁପମା, ଆଉ କିଛି ସମୟର ଅପେକ୍ଷା, ମନ୍ତ୍ରୀ ତ ଆସି ପହଞ୍ଚି ଗଲେଣି, ତାପରେ ପୁସ୍ତିକା ଉନ୍ମୋଚନ ଏବଂ ଯେଉଁପରି ଭାବରେ ସିଡ୍ୟୁଲ ରଖାଯାଇଛି ସେହିପରି ଭାବରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହେବ। କିନ୍ତୁ ପିଲାଙ୍କର ଉତ୍କଣ୍ଠା ସେମାନଙ୍କର ରେଜଲ୍ଟ, ସେମାନଙ୍କର ପରସେଣ୍ଟେଜକୁ ନେଇ ଆମେ ନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ଯେଉଁ ଏକ୍ଜାମ କଥା ଆମେ କହୁଛେ, +2 ଏକ୍ଜାମ, ଯାହାକି ଫେବୃଆରୀ 18ରେ ଆରମ୍ଭ ହୋଇଥିଲା, ମାର୍ଚ୍ଚ 21ରେ ଶେଷ ହୋଇଥିଲା, ମାସରୁ ଅଧିକ ସମୟ ଧରି ଯେଉଁ ଏକ୍ଜାମ କଣ୍ଡକ୍ଟ ହୋଇଥିଲା, କେମିତି କ'ଣ ତାର ଏଥର ରେଜଲ୍ଟ ସାମ୍ନାକୁ ଆସିବ? ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର କ'ଣ ଆଶା?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ତ ପରୀକ୍ଷା ଦେଇଛନ୍ତି, ମାର୍ଚ୍ଚ ମାସରେ ସରିଥିଲା ଆଉ ବର୍ତ୍ତମାନ ଆଜି ରେଜଲ୍ଟ ବାହାରିବ। ଏଣୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଛାତ୍ରଛାତ୍ରୀ ତାଙ୍କର ମନ ମୁତାବକ ରେଜଲ୍ଟ ପାଇବେ। କାହିଁକି ଏଇଥର ପ୍ରଥମ ଥର ପାଇଁ ବିଜ୍ଞାନ ଆଉ କଳା ଆଉ ବାଣିଜ୍ୟ ସବୁଥର ରେଜଲ୍ଟ ଏକାଥରେ ବାହାର କରୁଛନ୍ତି। ତାପରେ ସେମାନେ ସ୍କ୍ରିନ୍ ଭ୍ୟାଲୁଏସନ୍ କରିଛନ୍ତି। ଆଗରୁ ଖାତା ଗୁଡ଼ାକ ସେମାନେ ତାକୁ ସ୍କାନ୍ କରାଯାଇଛି ଆଉ ଏକ୍ଜାମିନର ମାନେ ତାକୁ ଅନଲାଇନ୍ରେ ଭ୍ୟାଲୁଏସନ୍ କରିଛନ୍ତି। ଆଉ ଭ୍ୟାଲୁଏସନ୍ କଲା ପରେ ଡାଇରେକ୍ଟଲି ମାର୍କଟା ସେ ଟେବୁଲେସନ୍ ସେଣ୍ଟରକୁ ବା ଚାଲିଯାଇଛି। ଏଣୁ ସେଇ ଅନୁସାରେ ରେଜଲ୍ଟଟା ମୁଁ ଭାବୁଛି ଠିକ୍ ହେଇଥିବ ଆଉ ବାହାର କରିବେ ରେଜଲ୍ଟ। ଅଳ୍ପ ସମୟ ଅପେକ୍ଷା, ଅଧଘଣ୍ଟାର ଅପେକ୍ଷା, ବାହାରିଲା ପରେ ଆମେ ଜାଣିବା କେମିତି ପିଲାମାନେ କରିଛନ୍ତି। କିନ୍ତୁ +2 ରେଜଲ୍ଟଟା ହେଉଛି ବହୁତ ବଡ଼ କଥା।
ଆଜ୍ଞା
ଦେଖନ୍ତୁ, ଏବେ ଅଳ୍ପ ଦିନ ତଳେ CBSE +2 result ବାହାରିଛି, କିନ୍ତୁ ବାହାରିଲା ପରେ ପିଲାମାନେ ବହୁତ ହତୋତ୍ସାହ ହେଇପଡ଼ିଛନ୍ତି। କିଛି କିଛି ପିଲା 95, 97, 94 ଏମିତି ପରସେଣ୍ଟ ରଖିଛନ୍ତି, କିନ୍ତୁ କିଛି ଛାତ୍ରଛାତ୍ରୀମାନେ 75%ରୁ ତଳେ ରହିଛନ୍ତି।
ଆଜ୍ଞା
ଯେଉଁମାନେ 75% ତଳେ ରହିଛନ୍ତି, ସେମାନଙ୍କର ଅସୁବିଧା ଏଇଆ ହେଇଛି, ସେମାନେ ଯେତେବେଳେ ଜେଇ ମେନ୍କୁ ଆପ୍ଲାଏ କରିପାରିବେନି, ଜେଇ ଆଡ଼ଭାନ୍ସକୁ ଯାଇପାରିବେନି, କି ଯେଉଁ ଯେଉଁ କଲେଜ ମାନଙ୍କରେ ରେଷ୍ଟ୍ରିକ୍ସନ୍ ଅଛି ଯେ 75%ରୁ କମ୍ ହେଲେ ସେମାନେ ବିଟେକ୍ ଜଏନ୍ କରିପାରିବେନି, ସେଇଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏଣୁ ଆମେ ବି ଆଶା କରିବା ଆମର ଯଦି ଛାତ୍ରଛାତ୍ରୀଙ୍କର ସେଇଭଳି ଅସୁବିଧା ନ ହେଉ। କାହିଁକି ଗୋଟେ ଯେଉଁମାନେ ଆପିୟର କରିସାରିଛନ୍ତି, କ୍ୱାଲିଫାଇ କରିସାରିଛନ୍ତି, ରେଜଲ୍ଟ ସେମାନଙ୍କର ଜେଇ ମେନ୍ ରେଜଲ୍ଟ ଆସିଯାଇଛି, କିନ୍ତୁ ଏଇ ରେଜଲ୍ଟ ବାହାରିଲେ ସେମାନେ ତାକୁ ଆପ୍ଲାଏ କରିବେ ଅନଲାଇନ୍ରେ।
ଆଜ୍ଞା
କିନ୍ତୁ ଏଇ ଅସୁବିଧାଟା ହେଇଛି। ଆକୁ କେତେ ଦୂର ଆମର ବୋର୍ଡ଼ କେମିତି ହେଇଛି ଆମେ ଅପେକ୍ଷା କରିଛେ, ସେଟା ବାହାରିଲେ ଦେଖିବା।
ଆଜ୍ଞା। ଶ୍ରୀଯୁକ୍ତ ପଣ୍ଡା, ଗୋଟେ କୌତୂହଳ ମନରେ ଆସୁଛି, 4 ଲକ୍ଷରୁ ଅଧିକ ପିଲା ଏଥର ପରୀକ୍ଷା ଦେଇଥିଲେ ଏବଂ ପିଲାଙ୍କର ଯଦି ଆପଣ ଟିକେ ବିଭକ୍ତିକରଣ ଯଦି କରିଦେବା, ଯଦି ଭାଗ ଭାଗ କରିଦେବା, ପିଲାମାନେ ମ୍ୟାକ୍ସିମମ୍ ଅଛନ୍ତି ଆର୍ଟସ ଷ୍ଟ୍ରିମ୍ରେ। ଯେଉଁମାନେ କଳାରେ ଦେଇଛନ୍ତି ପାଖାପାଖି 2,56,000ରୁ ଅଧିକ ପିଲା କଳାରେ ଅଛନ୍ତି। ସେଇଠି ଯଦି ସାଇନ୍ସ କଥା ଆପଣ କହିବେ 1,14,000 ଏବଂ କମର୍ସ କଥା ପୁରା ବହୁତ କମ୍ ପିଲା, 24,000ରୁ କିଛିଟା ଅଧିକ, 24,533 ପିଲା କେବଳ କମର୍ସକୁ ଚୟନ କରିଛନ୍ତି। ଧନ୍ଦାମୂଳକ ତ ଆହୁରି କମ୍, 5,923। କିନ୍ତୁ କମର୍ସ ଷ୍ଟ୍ରିମ୍କୁ କାହିଁକି ପିଲାମାନେ ଏତେ ଆଗ୍ରହ ଦେଖାଉନାହାନ୍ତି? କାହିଁକି ଏତେ କମ୍ ପିଲା ସେ ଷ୍ଟ୍ରିମ୍କୁ ବାଛୁଛନ୍ତି? କ'ଣ ତା ପଛର କାରଣ ହୋଇଥାଇପାରେ?
ଦେଖନ୍ତୁ, ଆମର ଯେଉଁ ପିଲାମାନେ ସାଇନ୍ସ ପଢ଼ୁଛନ୍ତି, ସମସ୍ତେ ପ୍ରାୟ ସାଇନ୍ସକୁ ଆଗ୍ରହ ନେଇଯାଆନ୍ତି, କାହିଁକି ସାଇନ୍ସରେ ଆରମ୍ଭ ହେଇଯାଏ, ସ୍କୋପ୍ ଅଛି, ଭିନ୍ନ ଭିନ୍ନ ପ୍ରଫେସନାଲ୍ କ୍ୟାରିୟର ଯିବେ। ବା ଯେଉଁ ସାଇନ୍ସ ପିଲାମାନେ +2 ପାସ୍ କରିବେ, ସେମାନେ ବି କମର୍ସକୁ ଚେଞ୍ଜ କରନ୍ତି। ସେମିତି ଆର୍ଟ୍ସ ପିଲାମାନେ ବି ଆର୍ଟ୍ସରୁ ପାସ୍ କଲା ପରେ କମର୍ସକୁ ଚେଞ୍ଜ କରିବେ। ଏମିତି ଗୋଟେ ସ୍କୋପ୍ ଅଛି କମର୍ସ ଚେଞ୍ଜ କରିବେ। ଦେଖନ୍ତୁ, ଜଣେ ଚାହୁଁଛି ଗୋଟେ ପିଲା ଭବିଷ୍ୟତରେ କିଛି ଗୋଟେ ଭଲ କରିବା ପାଇଁ, ଆମର ଗୋଟେ ସାଇନ୍ସରେ ମ୍ୟାଥମେଟିକ୍ସ, ଗୋଟେ କମର୍ସ ସବଜେକ୍ଟରେ ବି ମ୍ୟାଥମେଟିକ୍ସ ରହିଛି। ଯଦି ସାଇନ୍ସ ପିଲାମାନେ ସାଇନ୍ସ କରିଥିବେ, ମ୍ୟାଥମେଟିକ୍ସ କରିଥିବେ, ମ୍ୟାଥମେଟିକ୍ସ କରିବେ, ଯିବେ ଯେତେବେଳେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ବା କଷ୍ଟ ଆକାଉଣ୍ଟାନ୍ସିକୁ ଯିବେ, ସେମାନଙ୍କର ଏଇଟା କାମ କରିବ। ବା ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି, ଗୋଟେ ଇକୋନୋମିକ୍ସ ସବଜେକ୍ଟ ରହିଛି, ଯଦି ଗୋଟେ ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡ ରହିଥିବ, ତାପରେ ସେ ସାଇନ୍ସ କମର୍ସ ପଢ଼ିବ, ତାହେଲେ ତାର ଯେଉଁ ରହୁଛି ଆକାଉଣ୍ଟାନ୍ସି।